Hello guys, welcome to my new vlog video. ତ ଗାଇସ୍, ଆଜି ଆମେ ଯାଉଛୁ, ନବୀନ ପଟ୍ଟନାୟକ ଆସିବ ଆମ ଗାଁକୁ, ତ ଆମେ ଦେଖିବାକୁ ଯାଉଛୁ। ଦେଖିପାରୁଥିବ କେତେ ସାରା ପିଲା ଆମେ ଯାଉଛୁ, ରାଲି କରି ଯାଉଛୁ। ତ ମାନେ ଦେଖିପାରୁଥିବ କେତେ ପିଲା ଆମେ ଯାଉଛୁ ରାଲି କରି। ତ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ତ ଦେଖିବାକୁ ଯାଉଛୁ। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାହେଉଛି। ଦେଖିପାରୁଥିବ ପଛରେ, ଆଗ ପଛ ସବୁଆଡ଼େ ଲୋକମାନେ, ଆମ ସାଙ୍ଗସାଥି ଯାଉଛୁ। ତ ସେଠି ଚାଲନ୍ତୁ, ପହଞ୍ଚିକି ଡାଇରେକ୍ଟ ଦେଖାହେବ। ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବ ପୋଲିସ ଫୋର୍ସ ପୁରା ମାନେ ସବୁଆଡ଼େ ପୁରା ସିଭିୟର ପୋଲିସ। ତ ଏଣ୍ଟ୍ରି କରିବାକୁ ହେଲେ ଫାଷ୍ଟ ଚେକିଂ କରିବାକୁ ଦେଉଛନ୍ତି। ତ ଫାଷ୍ଟ ଚେକିଂ ହେବ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ତ ଦେଖିପାରୁଥିବ ଲୋକମାନେ 10-20 ହଜାର ଲୋକ ଆସିଛନ୍ତି, ମାନେ ପୋଲିସ 10,000 ଆସିଛନ୍ତି, ଲୋକ 50,000 ଆସିଛନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବ ମୋ ସାଙ୍ଗ ପିଲାମାନେ ସବୁ ଏଣ୍ଟ୍ରି କରିବାକୁ ବାହାରିଲେଣି। ତ ଫାଷ୍ଟ ଚେକିଂ କରୁଛନ୍ତି, ଦେଖିପାରୁଥିବ ମୋ ସାଙ୍ଗଟା ଆଉ ଚେକିଂ କଲେ। ତ ମୁଁ ବି ଯାଉଛି, ମୋର ବି ଚେକିଂ ହେଲା। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହବ ଭିତରେ। ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା ମାନେ ବହୁତ, ମାନେ 10-20 ହଜାର ଲୋକ ଆସିଛନ୍ତି। ତ ହେଲିକପ୍ଟର ବି ଆସିବ, ନବୀନ ପଟ୍ଟନାୟକ ଆସିବେ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ହେଲିକପ୍ଟର ବି ଆସିବ। ତ ସେଠି ଆନାଉନ୍ସ ବି ଚାଲିଛି। ତ ଜେଏସ୍ଡବ୍ଲ୍ୟୁର ଗୋଟେ ଭୂମି ପୂଜା ହେଉଛି, ତ ସେଥିପାଇଁ ନବୀନ ପଟ୍ଟନାୟକ ଆସିଛନ୍ତି ସେ ଭୂମି ପୂଜାକୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଯେଉଁଠି ହେଲିପ୍ୟାଡ଼ ଅଛି, ସେଠି କେତେ ସାରା ଲୋକ ଛିଡ଼ା ହେଇଯାଇଛନ୍ତି। ତ ମୁଁ ବି ଆସିଛି ଏଠି ଟିକେ ଦୂରରେ ଛିଡ଼ା ହେଇଛି। ତ ହେଲିକପ୍ଟର ଏଇ ପଟରେ ଆସିକି ସେଠି ଲ୍ୟାଣ୍ଡିଂ କରିବେ। ଦେଖିପାରୁଥିବେ ଦୂରରେ ପୁରା ହେଲିକପ୍ଟର ଅଛି। ତ ସେ ବର୍ତ୍ତମାନ ଆସିକିରି ସେଇ ଜାଗାରେ ଲ୍ୟାଣ୍ଡଫଲ୍ କରିବେ। ଗୋଟେ ହେଲିକପ୍ଟର ସେଠି ଥୁଆ ହେଇଛି, ଦେଖିପାରୁଥିବେ, ସେଠି ବି ଦେଖାଯାଉଛି। ତ ଉପରେ ଗୋଟେ ଉଡ଼ି ଉଡ଼ି ଆସୁଛି। ତ ବର୍ତ୍ତମାନ ନବୀନ ପଟ୍ଟନାୟକ ୟା ଦେହରେ ଆସୁଛନ୍ତି। ତ ବହୁତ ଲୋକ ଭିଡ଼, ସେଥିପାଇଁ ନବୀନ ପଟ୍ଟନାୟକ ତ ଦେଖି ହେବନି ସେଠିକି ଯାଇକିରି, ପୁରା ପୋଲିସ ଫୋର୍ସ ଚାରିଆଡ଼େ। ତ ହେଲିକପ୍ଟରଟା ଆସିକି ବର୍ତ୍ତମାନ ସେଇଠି ଲ୍ୟାଣ୍ଡ କରିବ। ତ ଫାଷ୍ଟ ଟାଇମ୍ ମୁଁ ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିଲି ପାଖରୁ, ବହୁତ ଖୁସି ବି ଲାଗିଲା। ମାନେ ମୋତେ ଦେଖିବା, ହେଲିକପ୍ଟର ବୁଲିକିରି ଆସିଲା, ବୁଲିକିରି ଆସିକି ସେଠି ଛିଡ଼ା ହେବ। ଦେଖିବା, ପାଣ୍ଡିଆନ ବି ଆସିଛନ୍ତି ତାଙ୍କ ସହିତ, ନବୀନ ସମେତ ପାଣ୍ଡିଆନ। ଦେଖିପାରୁଥିବେ ଜୁମ୍ କଲି, ହେଲିକପ୍ଟରଟା ସେଠି ଅଛି। ବ୍ଲଗ୍ କରିବାକୁ ବହୁତ ଅସୁବିଧା ହେଉଛି, ତ ବ୍ଲଗ୍ କରିପାରିବିନି, ଏତିକିରେ ଏଣ୍ଡ କରୁଛି ବ୍ଲଗ୍କୁ। ତ ଆଜିର ଥିଲା ଏଇ ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।